ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆଜି ଆମେ ବନ୍ଧୁ ଶିଖିବା ଭଜନ ତାଳ, କାହାରୱା 8 ମାତ୍ରା ଭଜନ ତାଳ। ବହୁତ ସୁନ୍ଦର ଭଜନ ତାଳ, ଆପଣ ଖୁବ୍ ଆନନ୍ଦ ପାଇବେ ଆଜି ଯଦି ଭିଡିଓଟି ଶେଷ ଅବଧି ଦେଖନ୍ତି। ଆଶା କରିବି ଯଦି ଆପଣ ଏଇ ଜିକେଡି ଚ୍ୟାନେଲରେ ପ୍ରଥମବାର ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣ ଇଚ୍ଛା କରିଛନ୍ତି ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଶିଖୁଛନ୍ତି, ତାହେଲେ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ବନ୍ଧୁ। ଯଦି ଭିଡିଓଟି ଭଲ ଲାଗିଥାଏ ଭିଡିଓକୁ ଲାଇକ୍ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୋର ଯୋଗ୍ୟ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଶିଖେଇ ପାରୁଛି ବା ପାରିବି, ତାହେଲେ ଆପଣ ମୋ ଭିଡିଓକୁ ସେୟାର କରିଦେବେ। କାହିଁକି? କାରଣ ମୋର ଗୋଟେ ଇଚ୍ଛା ଅଛି। କ'ଣ ଇଚ୍ଛା? ମୋର ଇଚ୍ଛା ଆପଣମାନେ ଭଲ ଭାବରେ ଶିଖନ୍ତୁ, ମହାପ୍ରଭୁର ସେବାରେ ଲଗାନ୍ତୁ। ସଂସାରରେ କଥା ଅଛି, ଯେମିତି ପିତା ସେମିତି ପୁତ୍ର, ଯେମିତି ଗୁରୁ ସେମିତି ଶିଷ୍ୟ। ତେଣୁ ଆପଣ ଯଦି ଏଇ ଚ୍ୟାନେଲରେ ଭିଡିଓ ଦେଖି ଶିଖୁଛନ୍ତି, ଉପକାରରେ ଆସୁଛି ଆପଣଙ୍କର, ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ ଅନ୍ୟର ଉପକାର ପାଇଁ। ତାହେଲେ ଅନ୍ୟ ଜଣେ ଯଦି ଶ୍ରୀଖୋଳ ପାଠ ଶିଖିଯିବ, ତାହେଲେ ସେ କ'ଣ କରିବ? ମହାପ୍ରଭୁର ହିଁ ସେବା କରିବ। ସଂସାରରେ ଯେତେକ ବାଜା ଅଛି, ଦେହାତ୍ମିକ ସୁଖ ଏବଂ ଭଗବାନଙ୍କ ସେବା ଦୁଇଟାରେ କାର୍ଯ୍ୟରେ ଆସେ। ସଂସାରରେ ଗୋଟିଏ ଯନ୍ତ୍ର ଅଛି, ତାର ନାଁ ହେଉଛି ମୃଦଙ୍ଗ, କେବଳ ମାତ୍ର ଭଗବାନର ସେବାରେ ଲାଗେ। ତାହେଲେ ବନ୍ଧୁ ଆସନ୍ତୁ ଆଜି ଭଜନ ତାଳ ଶିଖିବା। ଏମିତି ଲେଖା ଆସୁଛି ଦେଖନ୍ତୁ, ଧି ଧାନା ଧି ତା ତି ତା ଧି ତା। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି, ଆଶା କରିବି ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ଧି, ୟା ପରେ କଣ ବଜେଇବେ? ସ୍କ୍ରିନ୍ ଦେଖନ୍ତୁ, ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଆଉ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧା ଧା ହେଲା। ୟା ପରେ କଣ ଶିଖିବେ? ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ନା ନା। ତାହେଲେ ଏଟାକୁ ଏକ ସାଙ୍ଗରେ ବଜେଇବେ, ଧି ଧା ନା, ଏଇରକମ ଶୁଣିବାକୁ ଲାଗିବ। କେମିତି? ଏଇରକମ। ତ ୟା ପରେ ଆପଣ କଣ ବଜେଇବେ? ଧି ତା। ଏଇଟା ଟିକେ କ୍ରିଟିକାଲ। ଏଇ ଯେ ଧି ତା, ଏଇଟା କେମିତି ହଉଛି? ଆପଣ ଡୁଗି ବଜଉଛନ୍ତି ଏଇ ଟାଇପରେ। କୋଉ ଆଙ୍ଗୁଳିରେ ବଜଉଛନ୍ତି? ଏଇ ଦୁଇଟା ଆଙ୍ଗୁଳିରେ ଚୋଟ ମାରିକି। ତାହେଲେ ଏଇଟାକୁ ଟଚ୍ କରିବେ, ପଛକୁ ପଳେଇ ଆସିବେ। କେମିତି? ଏଇ। ଆଶା କରି ବୁଝିପାରିଲେ? ହଁ। ତାହେଲେ ଏଇଟା ଧି, ତାପରେ ତା। ଏଇ ତାଟା କେମିତି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ କାହାକୁ କୁହନ୍ତି? ବେଶ କାହାକୁ କୁହନ୍ତି? ଆଶା କଲି ବୁଝିପାରିଲେ? ହଁ। ଆସନ୍ତୁ ଶିଖିବା। ତାହେଲେ ପୁରାଟା ବଜେଇକି ଦେଖାଉଛି। ଧି ଧା ନା ଧି ତା, ଧି ଧା ନା ଧି ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନରେ କଣ ଲେଖା ଆସୁଛି ବନ୍ଧୁ ଦେଖିପାରୁଥିବେ, ତି ତା ଧି ତା। ବହୁତ ସରଳ। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଆଶା କରିବି ଏଇଟାକୁ ବୁଝେଇବାକୁ ପଡିବନି। ତାଟା କେମିତି ବଜେଇଲି ଆସନ୍ତୁ ଆଉ ଥରେ ବୁଝେଇ ଦଉଛି। ଗୋଟେ ଆଙ୍ଗୁଳି ଉଡେଇକି ଥାପ ଏକ ସାଙ୍ଗରେ ତା, ଏଇ ଯେ ତା, ତି ତା। ତିଟାକୁ ବଜେଇବେ ଏଇ ଟାଇପରେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା। ୟା ପରେ କଣ ବଜେଇବେ? ଧି ତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ଧି ତାପରେ ତା, ଗୋଟେ ଆଙ୍ଗୁଳି ଉଡେଇକି ତା। ତାହେଲେ ବନ୍ଧୁ ଏଥର କଣ ବୁଝିଲେ? ଏଥର କିଛି ବି ବୁଝିପାରିଲେ ନାହିଁ। କାହିଁକି ବୁଝିପାରିଲେନି? ଭଜନ ତାଳ ଏତେ ସରଳ ନୁହଁ। ଶୁଣିବା ଶିଖିବା ବହୁତ ସରଳ, କିନ୍ତୁ ମନେ ରଖିବା ବହୁ କଠିନ। ପ୍ରଥମେ ଯେତେବେଳେ ଆପଣଙ୍କୁ ଧି ଶିଖେଇଲି ଘଷିକି, ତାପରେ ତା ଯେତେବେଳେ ଶିଖେଇଲି ଦୁଇ ହାତରେ, ତାପରେ ଡୁଗିରେ ପଛ ଆଡ଼କୁ ଧି ଶିଖେଇଲି, ବର୍ତ୍ତମାନ ଯୋଉ ଧି ଶିଖେଇଲି ସିଧା, ବର୍ତ୍ତମାନ ଯୋଉ ତା ଶିଖେଇଲି ଗୋଟିଏ ଆଙ୍ଗୁଳିରେ ଉଡେଇକି, ଏତେ ଗୁଡାକ ଆପଣ ବୁଝିବାକୁ ପଡିବ, ତାହେଲେ ଆପଣ ଗୋଟେ ଭଜନ ତାଳରେ ବଜେଇ ପାରିବେ। ସେଇଥିପାଇଁ ମୁଁ ଆପଣଙ୍କୁ ବାର ବାର କହୁଛି, ଧ୍ୟାନ ପୂର୍ବକ ଆଗେ ଭିଡିଓକୁ ଦେଖନ୍ତୁ, ଶୁଣନ୍ତୁ, ତାପରେ ବଜେଇବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ବନ୍ଧୁ, ଘରେ ବସିକି ଆପଣ ଏଇଟାକୁ କେମିତି ବଜେଇବେ ଦେଖାଉଛି। ଧି ଧା ନା ଧି ତା, ତି ତା ଧି ତା, ଏରକମ 10 ବାର, 15 ବାର, 20 ବାର, 50 ବାର, 100 ବାର ବଜେଇବେ। କାହିଁକି? କାରଣ ଆପଣଙ୍କର କାଣ୍ଡ ଜ୍ଞାନ ବଢିବ। କଣ କଣ ବଢିବ? ଶବ୍ଦ ଜ୍ଞାନ, ସ୍ୱର ଜ୍ଞାନ, ଲୟ ଜ୍ଞାନ, ମାତ୍ରା ଜ୍ଞାନ, ଗତିବିଧି ଜ୍ଞାନ, ତାଳି ଜ୍ଞାନ, ମନ୍ତ୍ର ଜ୍ଞାନ ଏଇଗୁଡ଼ାକ ହେଇଯିବ ଧୀରେ ଧୀରେ ବଜେଇଲେ। ଦୌଡ଼ିକି ବଜେଇଲେ କ'ଣ ଜ୍ଞାନ ହବ? କେବଳ ଘୋଡ଼ାର ଲକ୍ଷଣ। ଘୋଡ଼ାର ଲକ୍ଷଣ କ'ଣ? ଖାଲି ଖାଇବ ଆଉ ଦୌଡ଼ିବ। ତାହେଲେ ବନ୍ଧୁ, ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ତିନି ପ୍ରକାର କରିକି ଦେଖାଉଛି, ଧୀର ଗତି, ମଧ୍ୟମ ଗତି, ଦ୍ରୁତ ଗତି। ଏଇଟା କେମିତି ବାଜିବ ଦେଖାଉଛି। ଧି ଧାନା ଧି ତା ତି ତା ଧି ତା, ଧି ଧାନା ଧି ତା ତି ତା ଧି ତା। ଏଇଟା ହେଲା ଧୀର ଗତି। ମଧ୍ୟମ ଗତିରେ କେମିତି ହବ ଆସନ୍ତୁ ଦେଖାଉଛି। ଧି ଧାନା ଧି ତା ତି ତା ଧି ତା, ଧି ଧାନା ଧି ତା ତି ତା ଧି ତା, ଧି ଧାନା ଧି ତା ତି ତା ଧି ତା। ଆଉ ଦ୍ରୁତ ଗତି ଯୋଉଟା କି ପାକ୍କା ଭଜନରେ ଆପଣ ବଜେଇବେ, ସେଇଟା କେମିତି ବଜେଇବେ? ଧି ଧାନା ଧି ତା ତି ତା ଧି ତା, ଧି ଧାନା ଧି ତା ତି ତା ଧି ତା, ଧି ଧାନା ଧି ତା ତି ତା ଧି ତା। ଏଇରକମ ପାର୍ଟ ବାଇ ପାର୍ଟ ଶିଖିବାକୁ ପଡିବ ବନ୍ଧୁ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ମୁଖୁଡା ବାଜା ଦେଖେଇବି, ଯୋଉ ମୁଖୁଡା ଏଇ ଭଜନ ତାଳରେ ଯୋଡ଼ିଲେ ଅତ୍ୟନ୍ତ ଆନନ୍ଦମୟ, ମଜା ଆସିଯିବ। ଏମିତି ଲେଖା ଆସୁଛି ତା ତା ତିଟି ତା ତିଟି ତା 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 ତିଟି ତା ତିଟି ତା ତା। ତ ଏଇଟାକୁ ଶିଖିବେ କେମିତି? ତା ତାଟାକୁ ଦୁଇ ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ଉଡେଇକି ଥାପ। ଏଇ ମନ୍ତ୍ରରେ ଯେତେକ ତା ଅଛି ସବୁ ଏଇରକମ ବାଜିବ। ଆଶା କଲି ଗୋଟିଏ ଥର ବୁଝିପାରିଲେ। ଆସନ୍ତୁ ତାହେଲେ ଯେ ତା ତା, ୟା ପରେ ବଜେଇବେ କ'ଣ? ତିଟି ତା। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ବର୍ତ୍ତମାନ ମୁଁ କ'ଣ କହିଲି? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତିଟି। ଏଇଟାକୁ ଭଜନ ବା ମ୍ୟୁଜିକ ଭାଷାରେ ଉଲ୍ଟା ହାତ କୁହନ୍ତି, ଉଲ୍ଟି ହାତ। ହିନ୍ଦୀରେ ଏଟାକୁ ଉଲ୍ଟି ହାତ କୁହନ୍ତି, ଓଡ଼ିଆରେ ଉଲ୍ଟା ହାତ ଏଇଟାକୁ କୁହନ୍ତି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତିଟି ତା ତିଟି ତା, ତାପରେ ତା ତା। ଏଇ ଯେ ତା ତା ତିଟି ତା ତିଟି ତା ତା ତା, ଏଇଟା ଭଜନରେ କେମିତି ବଜେଇବେ? ତା ତା ତିଟି ତା ତିଟି ତା ତା, ଏଇ ତା ତା ତିଟି ତା ତିଟି ତା ତା, ଏଇରକମ ବଜେଇବେ। ତାହେଲେ ବନ୍ଧୁ, ଏଇ ତାଳଟି ଯୋଡ଼ିବେ କେମିତି? ଯୋଉ ଭଜନ ତାଳ ମୁଁ ଆପଣଙ୍କୁ ଦେଇଥିଲି, ସେଇ ଭଜନ ତାଳଟି ଶେଷ ହବ, ଏଇ ତାଳଟିକୁ ଯୋଡ଼ିବେ। ଏଇ ତାଳଟି ଶେଷ ହବ, ତାପରେ ଭଜନର ସୁରୁରେ ଆପଣ ବଜେଇବେ। କେମିତି ବଜେଇବେ ଆସନ୍ତୁ ଦେଖାଉଛି। ଧି ଧାନା, এই যে ଧି ଧାନା ଧି ତା ତି ତା ଧି ତା, এই যে ଧି ତା, ଏଇଟା ଶେଷ ହେଲା। ୟା ପରେ ମୁଖଡ଼ାଟାକୁ ଲଗେଇବେ କେମିତି? ତା ତା ତିଟି ତା ତିଟି ତା ତା, ଧି ଧାନା ଧି ତା ତି ତା ଧି ତା, ଧି ଧାନା ଧି ତା ତି ତା ଧି ତା, ତା ତା ତିଟି ତା ତିଟି ତା ତା, ଧି ଧାନା ଧି ତା ତି ତା ଧି ତା। ବର୍ତ୍ତମାନ ଆପଣଙ୍କର କ'ଣ ପ୍ରଶ୍ନ ରହିବ? ଗୀତରେ କେମିତି ଆପଣ ବଜେଇବେ? ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଭଜନରେ ଏଇଟା ତାଳଟି କେମିତି ବ୍ୟବହାର କରିବେ ମୁଁ ଆପଣଙ୍କୁ ଦେଖାଉଛି। ଯେତେକ ସଂସାରରେ କେହେରବା ତାଳର ଭଜନ ଏଇ ମନ୍ତ୍ରଟିକୁ ବଜେଇ ପାରିବେ, କୌଣସି ଅସୁବିଧା ହବନି। ଯେମିତି ଦେଖନ୍ତୁ ଆମ ଓଡ଼ିଆରେ ଯେମିତି କହ ଚକା ଆଖି ଅଛି, କହ ଚକା ଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଛିଡ଼ା ହୋଇ। ଏଇ ତାଳଟିକୁ ଯୋଡ଼ିଦେଲେ। ତାହେଲେ ଏଇଟା ଯୋଡ଼ିବେ କୋଉ ଜାଗାରେ ଯୋଡ଼ିବେ? ଗୀତରେ କୋଉ ଜାଗାରେ ଯୋଡ଼ିବେ? ଯେତେବେଳେ ଗୋଟେ ପଦ ଶେଷ ହବ, ଯୋଉ ଜାଗାରେ ଆପଣ ତ୍ୟାହି ଦଉଛନ୍ତି ସେଇ ଜାଗାରେ ତ୍ୟାହି ନ ଦେଇକି ଏଇ ମୁଖଡ଼ାଟାକୁ ବଜେଇବେ। ଯେମିତି କୃଷ୍ଣ ଜିନକା ନାମ ହେ, ଗୋକୁଲ ଜିନକା ଧାମ ହେ, ऐसे ଶ୍ରୀ ଭଗବାନ କୋ, ऐसे ଶ୍ରୀ ଗୋପାଲ କୋ ବାରମ୍ବାର ପ୍ରଣାମ ହେ। ଏଇ ଚାଲିଲା ହରିନାମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଏଇ ହେଲା ଭଜନ ତାଳ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, আর ଯଦି ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁ, ଲାଇକ୍ କରିବେ, କେମିତି ଆପଣ ଶିଖୁଛନ୍ତି କମେଣ୍ଟ କରିକି ଜଣେଇବେ ବନ୍ଧୁ। ଭଜନ ତାଳ ଏତେ ସଜା ନୁହଁ, ଅନେକ ଅନେକ ବାର ଦେଖିବା ପରେ ଭଜନ ତାଳ ଟିକେ ଶିଖାଯାଏ। କେମିତି? ତାହେଲେ ଆପଣ ପ୍ରଥମରେ ଯେତେବେଳେ ଆପଣଙ୍କୁ ମୁଁ ଶିଖେଇଲି, ଆପଣ ମନେ କରିନଥିଲେ ଯେ ମନ୍ତ୍ରଟି ଏଇ ଟାଇପରେ ବାଜିବ। କେମିତି? ଧି ତାନା ଧି ତା ତି ତା ଧି ତା ଧି ତାନା ଧି ତା ତି ତା ଧି ତା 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 ତି ତା ତି ତା ତା ଧି ତାନା ଧି ତା ତି ତା ଧି ତା ଧି ତାନା ଧି ତା। ଏଇଟାକୁ ତାର ରୂପରେ ଗଠନ କରିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତାହେଲେ ଆଶା କରିବି ବନ୍ଧୁ ସମସ୍ତେ ଭଲରେ ଶିଖନ୍ତୁ, ଆପଣଙ୍କର ମଙ୍ଗଳ ହଉ। ଏଇଠି ମୁଁ ବିରାମ ନେଉଛି ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।